ଜିଆରଏସଙ୍କ ଘରେ ଭିଜିଲାନ୍ସର ରେଡ୍। ରେଡ୍ ବେଳେ ଘରୁ ଜବତ ହୋଇଛି 17 ଲକ୍ଷ ଟଙ୍କା ନଗଦ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସିନସାରୀ ପଞ୍ଚାୟତର ଜିଆରଏସ୍ ଭାବେ କାର୍ଯ୍ୟରତ ହିମାଂଶୁ ବାଘଙ୍କ ଘରେ ଆଜି ସକାଳେ ଭିଜିଲାନ୍ସ ଚଢାଉ କରିଛି। ତାଙ୍କର ଉମରକୋଟ କେନାଲସାହି ସ୍ଥିତ ବାସଭବନରେ ଭିଜିଲାନ୍ସର ଚାରିଟି ଟିମ୍ ଚଢାଉ ଆରମ୍ଭ କରିଛି। ଚଢାଉ ବେଳେ 17,83,000 ଟଙ୍କା ନଗଦ ଜବତ ହୋଇଥିବା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଥିବା ବେଳେ ଚଢାଉ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।